ଚନ୍ଦ୍ରକୁ କାହିଁକି ଯାଇଛି ଚନ୍ଦ୍ରଯାନ3? ଅନେକଙ୍କୁ ଅଜଣା ଏ କଥା। ଚନ୍ଦ୍ରରେ ଯାଇ ଚନ୍ଦ୍ରଯାନ3 କ'ଣ କରିବ? ପୁରା ବିଶ୍ୱର ମୁହଁରେ ଏବେ ଚନ୍ଦ୍ରଯାନ3କୁ ନେଇ ବାହା ବାହା। ଚନ୍ଦ୍ର ପୃଷ୍ଠରେ ଚନ୍ଦ୍ରଯାନ3 ତାର କାମ ଆରମ୍ଭ କରିସାରିଛି। ଚନ୍ଦ୍ର ଉପରେ ରହି ବିଭିନ୍ନ ପ୍ରକାରର ତଥ୍ୟ ରୋଭର ପ୍ରଜ୍ଞାନ ଇସ୍ରୋକୁ ପଠାଉଛି। ହେଲେ ଏହି ତଥ୍ୟ ସବୁ କ'ଣ, ଏବେ ବି ଅନେକ ଲୋକ ଜାଣିନାହାନ୍ତି। ଚନ୍ଦ୍ରଯାନ3 ଚନ୍ଦ୍ରପୃଷ୍ଠକୁ କ'ଣ ପାଇଁ ଯାଇଛି, ସେଠାରେ ସେ କ'ଣ କରିବ, ଚନ୍ଦ୍ରକୁ ନ ଯାଇଥିଲେ କ'ଣ ହୋଇନଥାନ୍ତା କି? ତେବେ ମୁନ୍ ମିଶନ କ'ଣ ପାଇଁ ହେଲା, ଏହି ମିଶନର ପ୍ରକୃତ କାରଣ କ'ଣ, ତାହା ଆଜି ଆମେ ଏହି ରିପୋର୍ଟରେ କହିବୁ। ମୁନ୍ ମିଶନକୁ ଜାଣିବାକୁ ହେଲେ ଏହି ରିପୋର୍ଟକୁ ପୁରା ଦେଖନ୍ତୁ। ପୃଥିବୀକୁ ଛାଡ଼ିଦେଲେ ଜୀବନର ସତ୍ତା କେଉଁଠି ରହିଛି? ବୈଜ୍ଞାନିକମାନେ ଯେତେବେଳେ ଖୋଜିବା ଆରମ୍ଭ କଲେ, ସେତେବେଳେ ପୃଥିବୀର ସବୁଠାରୁ ନିକଟତମ ଗ୍ରହ ଚନ୍ଦ୍ରକୁ ଚାହିଁ ବୈଜ୍ଞାନିକମାନେ ଭାବିଲେ ଚନ୍ଦ୍ରରେ ଯାଇ ଜୀବନ ଖୋଜିବେ। ପ୍ରଥମେ 1969 ମସିହାରେ ଚନ୍ଦ୍ରରେ ପହଞ୍ଚିଥିଲେ ନୀଲ୍ ଆର୍ମଷ୍ଟ୍ରଙ୍ଗ, ନାସାର ଆଷ୍ଟ୍ରୋନଟ୍। ସେବେଠାରୁ ଚନ୍ଦ୍ରରେ ପାଣି ଥିବା କଥା ଅନୁମାନ କରାଯାଇଥିଲା। ଏହାପରେ ଗତ 6 ଦଶକ ମଧ୍ୟରେ 100ରୁ ଅଧିକ ମୁନ୍ ମିଶନ ହୋଇଛି, ହେଲେ ସଠିକ୍ ତଥ୍ୟ ମିଳିପାରିନଥିଲା। ପ୍ରଥମେ ଚନ୍ଦ୍ରରେ ଜୀବନ ରହିଛି କି ନାହିଁ ଜାଣିବା ପୂର୍ବରୁ ଚନ୍ଦ୍ରର ଗଠନକୁ ବୁଝିବାକୁ ପଡ଼ିବ। ଯଦି ଦେଖିବା, ଚନ୍ଦ୍ରର ଦୁଇଟି ପାର୍ଶ୍ୱ ରହିଛି। ଗୋଟିଏ ହେଉଛି ନିୟର ଫେସ୍ ଏବଂ ଦ୍ୱିତୀୟଟି ହେଉଛି ଫାର୍ ଫେସ୍। ପୃଥିବୀରୁ ଯାହା ଆମକୁ ଦେଖାଯାଏ ତାକୁ ନିୟର ଫେସ୍ ବୋଲି କୁହାଯାଏ, ହେଲେ ଯାହାଟା ଆମକୁ ଦେଖାଯାଏ ନାହିଁ ତାକୁ ଫାର୍ ଫେସ୍ ବୋଲି କୁହାଯାଏ, ମାନେ ଚନ୍ଦ୍ରର ପଛ ଭାଗ। ଆଉ ସେହି ଫାର୍ ଫେସ୍ ହେଉଛି ଚନ୍ଦ୍ରର ଦକ୍ଷିଣ ମେରୁ, ଯେଉଁଠାରେ ସୂର୍ଯ୍ୟ କିରଣ ସିଧା ନ ପଡ଼ି ତେର୍ଛା ଭାବରେ ପଡ଼ିଥାଏ। ଆଉ ସେଥିପାଇଁ ଚନ୍ଦ୍ର ପୃଷ୍ଠର ଦକ୍ଷିଣ ମେରୁ ଅନ୍ଧାର ରହିଥିବା ବେଳେ ସେଠାରେ ଅଧିକାଂଶ ସମୟ ତାପମାତ୍ରା -250 ଡିଗ୍ରୀ ତଳେ ରହିଥାଏ। ବୋଧହୁଏ ଏଥିପାଇଁ ଦକ୍ଷିଣ ମେରୁକୁ ଯାଇଛି ଚନ୍ଦ୍ରଯାନ3। ହେଲେ ଏଠି ବଡ଼ ପ୍ରଶ୍ନ, ଦକ୍ଷିଣ ମେରୁରେ ଚନ୍ଦ୍ରଯାନ3 ଯାଇ କ'ଣ କରିବ, ଯାହା ନିୟର ଫେସ୍ରେ କରିପାରିନଥାନ୍ତା? ଦକ୍ଷିଣ ମେରୁ ସିଧା ସୂର୍ଯ୍ୟ ଆଲୋକଠାରୁ ବଞ୍ଚିତ ହୋଇଥିବାରୁ ସେଠାରେ ଅଧିକାଂଶ ସମୟ ପ୍ରବଳ ଥଣ୍ଡା ହୋଇ ରହିଥାଏ, ଯେଉଁଥିପାଇଁ ସେଠାରେ ବରଫ ଥିବା ସନ୍ଦେହ କରାଯାଇଥିଲା। ବରଫର ଉପସ୍ଥିତି ମାନେ ପାଣିର ସନ୍ଧାନ। ଯଦି ବରଫ ମିଳିଗଲା, ତାହେଲେ ଜୀବନ ବି ବଞ୍ଚିବା ସମ୍ଭବ। ଆଉ ସେଥିପାଇଁ ବରଫ ଖୋଜିବା ପାଇଁ ଯାଇଛି ଚନ୍ଦ୍ରଯାନ3। ଦକ୍ଷିଣ ମେରୁରେ ଅତ୍ୟଧିକ ଥଣ୍ଡା କାରଣରୁ ବୈଜ୍ଞାନିକମାନେ ସନ୍ଦେହ କରିଥିଲେ କି ସେଠାରେ ପାଣି ବରଫ ରୂପରେ ରହିଥାଇପାରେ, ଯାହାକୁ ଜାଣିବା ପାଇଁ ସବୁ ଦେଶ ଚେଷ୍ଟା କରିଥିଲେ, ହେଲେ ବିଫଳ ହୋଇଯାଇଥିଲେ। କିନ୍ତୁ ସଫଳ ହୋଇଛି ଭାରତ। ଅଳ୍ପ ଖର୍ଚ୍ଚରେ ଯାଇ ପହଞ୍ଚି ଯାଇଛି ଦକ୍ଷିଣ ମେରୁରେ। ଏବେ ଆଉ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ମନରେ ଉଙ୍କି ମାରୁଥିବ, ଯଦି ଦକ୍ଷିଣ ମେରୁରେ ବରଫ ମିଳିଗଲା, ତେବେ ସେଠାରେ ଜୀବନ କେମିତି ସମ୍ଭବ? ଏଠାରେ ଆମେ କହିବୁ ଯେ ଯଦି ବରଫ ମିଳିଲା, ତେବେ ପାଣି ମଧ୍ୟ ସେଠାରେ ସମ୍ଭବ। ଆଉ ପାଣି ମିଳିଲେ ଜୀବନ ମଧ୍ୟ ସମ୍ଭବ, କାରଣ ପାଣିର ସମୀକରଣ ହେଉଛି H2O। ଏହାର ମାନେ ହେଉଛି ପାଣିରେ ହାଇଡ୍ରୋଜେନ୍ 2 ଏବଂ ଅକ୍ସିଜେନ୍ 1 ଅନୁପାତରେ ରହିଥାଏ। ତେଣୁ ଚାନ୍ଦରେ ରହିବା ପାଇଁ ଅକ୍ସିଜେନ୍ ପାଣିରୁ ତିଆରି କରାଯାଇପାରିବ। ପାଣିରୁ ଅକ୍ସିଜେନ୍ ଏବଂ ହାଇଡ୍ରୋଜେନ୍କୁ ଅଲଗା କରି ଇନ୍ଧନ ରୂପରେ ମଧ୍ୟ ବ୍ୟବହାର କରାଯାଇପାରିବ। ସେହିଭଳି ପାଣିରୁ ବିଦ୍ୟୁତ୍ ଉତ୍ପାଦନ ମଧ୍ୟ ସମ୍ଭବ। ଆଉ ପାଣି ମିଳିଲା ପରେ ଚାନ୍ଦରେ ମାଟିରେ ଚାଷ କାର୍ଯ୍ୟ ମଧ୍ୟ ସମ୍ଭବ। ସେଥିପାଇଁ ଏଠାରେ ବରଫ ମିଳିବା ନିହାତି ଆବଶ୍ୟକ। ଆଉ ଯଦି ବରଫ ମିଳିଲା, ତାହେଲେ ଜୀବନ ମଧ୍ୟ ସମ୍ଭବ। ଖାଲି ସେତିକି ନୁହେଁ, ଦକ୍ଷିଣ ମେରୁରେ ଚନ୍ଦ୍ରଯାନ ଖୋଜିବ ଖଣିଜ ସମ୍ପଦ, ଯାହା ହଜାର ହଜାର ବର୍ଷ ହେବ ମହଜୁଦ ହୋଇ ରହିଛି। ଯଦି ଦେଖିବା, ଦକ୍ଷିଣ ମେରୁର ମାଟି ମଧ୍ୟ ବହୁତ ସ୍ୱତନ୍ତ୍ର, କାରଣ ଦକ୍ଷିଣ ମେରୁର ମାଟି ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମିର ଶିକାର ହୋଇନାହିଁ। ସେଥିପାଇଁ ସେ ମାଟିକୁ ମଧ୍ୟ ଯାଞ୍ଚ କରିବ ଚନ୍ଦ୍ରଯାନ3, ଯାହାର ତଥ୍ୟ ସେ ଇସ୍ରୋକୁ ପଠାଇବ। ତେବେ ଏହି ମୁନ୍ ମିଶନ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଏହା ଏଥିପାଇଁ କାରଣ ଦକ୍ଷିଣ ମେରୁକୁ ଭାରତର ଚନ୍ଦ୍ରଯାନ ପ୍ରଥମ ଥର ପାଇଁ ଯାଇଛି। ଭାରତ ପାଖରେ ଯେଉଁ ତଥ୍ୟ ସବୁ ରହିଛି, ତାହା ଅନ୍ୟ ସବୁ ଦେଶମାନଙ୍କ ପାଖରେ ରହିନଥିବ। Bureau report, Odisha Bhaskar.